ସେଇଟା ଗୋଟେ ବିଶ୍ୱାସ, ଭଗବାନ ବିଶ୍ୱାସ ମାନିଲେ ଠାକୁର, ନ ମାନିଲେ ପଥର, ଗୋଟେ ଉକ୍ତି ଅଛି, ଯୋଉଟାକି ଆମେ ଚଢ଼ିବା ସମୟରେ ବହୁତ ଥର ପ୍ରମାଣିତ ହେଇଛି ଆଉ ହେଇଥିବେ ବି, ରହିଥିବ। ଜଗନ୍ନାଥ ସମସ୍ତଙ୍କ ପାଇଁ ଅଛନ୍ତି ଆଉ ରହିଥିବେ ବି।
ଆପଣଙ୍କ ନାଁ କ'ଣ?
ମୋର ନାମ ଶଶି ଶେଖର ମହାପାତ୍ର। ମୁଁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ଚୁନରା ସେବକ। ଆଜି ପ୍ରାୟ 10 ବର୍ଷ ହେଲା ମୁଁ ଜଗନ୍ନାଥଙ୍କ ସେବା କରି ଆସିଅଛି। ଆଉ ତାର ତ ଗୋଟେ ଅନୁଭୂତି ହିଁ ନିଆରା। ପ୍ରକୃତରେ ଜଗତର ଜଗନ୍ନାଥ, ବଳିଆର ଭୁଜ ବଳଭଦ୍ର, ମା ସୁଭଦ୍ରା ଏ ପୃଥିବୀକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ଆଉ ଘଣ୍ଟ ଘୋଡ଼େଇ ରଖି ବି ଥାନ୍ତୁ। ଆଉ ସମସ୍ତଙ୍କର ଦୁଃଖ ନିରାକରଣ ପାଇଁ ଆମେ ଯାଉ। ଲୋକ ବି ଆମକୁ ବହୁତ ଆଶା କରନ୍ତି ଆମ ଉପରେ କି ଆମେ ତାଙ୍କ କଥା ଯାଇକି ଲୋକଙ୍କୁ କହିବୁ। ବହୁତ ଭଲ ଲାଗେ ପ୍ରକୃତରେ। ଯେତେ ବାଧା ବିଘ୍ନ, ଯେତେ କଷ୍ଟ, ବର୍ଷା ସେମିତି କିଛି ବି ନାହିଁ। ଯେତେ ହେଲେ ବି ଗୋଟେ ଆମେ ବାନା ନେଇକି ଯାଇଛୁ ମାନେ ଆମ ମନରେ ବିଶ୍ୱାସ ଥାଏ ଯେ ଭଗବାନ ଯେତେ କଷ୍ଟ ହେଇଗଲେ ଭଗବାନ ଆମକୁ ଉପରୁ ନେଇକି ଯିବେ ଆଉ ଆମେ ସୁରୁଖୁରୁରେ ବି ପଳେଇ ଆସୁ ଭଗବାନଙ୍କ ସେବା ସମ୍ପାଦନ କରିକି।
ଆପଣ ଯେତେବେଳେ ଏତେ ଉଚ୍ଚକୁ ଯାଇଥାନ୍ତି, ସମସ୍ତେ ତଳେ ରହିଥାନ୍ତି, ଚିନ୍ତା କରୁଥାନ୍ତି ଭଗବାନଙ୍କର ଚିନ୍ତା ଯେ ଚୁନରା ସେବକ ଯାଇଛନ୍ତି ମନ୍ଦିରକୁ ବାନା ବାନ୍ଧିବାକୁ। ଆପଣଙ୍କର ଯୋଉ ନିଜର ଅନୁଭୂତି ଯେତେବେଳେ ଯାଇଛନ୍ତି ଉପରକୁ, ଜୀବନର ଘଟଣା ଏମିତି ଗୋଟେ ଘଟଣା କହିବେ ଯେ କି ଜଗନ୍ନାଥ ଆପଣଙ୍କୁ ଏମିତି ସାହାଯ୍ୟ କରିଛନ୍ତି, ସେ କେବେ ଭୁଲିବେନି ଆପଣ।
ଏମିତି ବର୍ଷା ହେଇଛି, ବିଜୁଳି ବି ମାରିଛି, ଆମେ ଉପରେ ଅଛୁ, ବାନା ଚେଞ୍ଜ କରିବା ସମୟରେ କିଛି ବି ପ୍ରତିକୂଳ ପରିସ୍ଥିତି ବି ଆସେ, କିଛି ବି ସେତେବେଳେ ଆପଣ ତ ଜାଣିଛନ୍ତି ଏତେ ଉଞ୍ଚରେ କିଛି ବି ଘଟିପାରେ, କିନ୍ତୁ ମନରେ ଏତିକି ଗୋଟେ ବିଶ୍ୱାସ ଥାଏ ଯେ ଆମେ ଭଗବାନଙ୍କ ପାଇଁ ଯାଇଛୁ, ଭଗବାନ ବି ଆମକୁ ନେଇକି ଯିବେ, ଭଗବାନ ବି ଆମକୁ ନେଇକି ଆସିବେ। ସେଇଟା ତାର ଅନୁଭୂତି ନିଆରା, ଯୋଉଟାକି ଶବ୍ଦରେ ପରିପ୍ରକାଶ କରିବା ଏବେ ମୋ ପକ୍ଷେ ସକ୍ଷମ ନୁହେଁ।
ଯେତେବେଳେ ଆପଣ ଏତେ ଉପରକୁ ଯାଉଛନ୍ତି, ଘଡ଼ଘଡ଼ି ଅଛି, ବର୍ଷା ଅଛି, ଚଡ଼ଚଡ଼ି ଅଛି, ଏ ପ୍ରକାର ପ୍ରତିକୂଳ ବା ଯୋଉ ବିପଦ ସଂକୁଳ ଅବସ୍ଥାରେ ଆପଣ ସମ୍ମୁଖୀନ କେବେ ହେଇଛନ୍ତି?
ହଁ, ବହୁତ ଥର ସମ୍ମୁଖୀନ ହେଇଛି। ମୋର ଗୁରୁ ମୋର ଡେଗା ଭାଇ ଠିଆ ହେଇଛନ୍ତି, ମୋର ବି ସେ ମୋତେ ନିଜେ ଶିଖେଇଥିଲେ, ମୁଁ ତାଙ୍କଠୁ ବି ଶିକ୍ଷା କରୁଛି। ଆଉ ବହୁତ ଥର ଆମେ 2 ଜଣ ବି ବହୁତ ସମୟ ଯାଇଛୁ, ବହୁତ ଥର ବି ବର୍ଷା ହେଇଛି, ଗୋଡ଼ ବି ବହୁତ ଥର ଖସେ, କିନ୍ତୁ ଭଗବାନ ସେଇ ଗୋଡ଼ ଯାଇକି ଅଲଗା ଜାଗାରେ ରହିଯିବ। ତାହେଲେ ଆପଣ ଟିକେ ଭାବନ୍ତୁ, ସେଇ ଭଗବାନଙ୍କ ସେବା ଆମେ କରୁଛୁ, ସେ ଆମକୁ କେବେ ଦୁଃଖରେ ପକେଇବେନି ନା ଆମକୁ। ସେଇଟା ଗୋଟେ ବିଶ୍ୱାସ, ଭଗବାନ ବିଶ୍ୱାସ ମାନିଲେ ଠାକୁର, ନ ମାନିଲେ ପଥର, ଗୋଟେ ଉକ୍ତି ଅଛି, ଯୋଉଟାକି ଆମେ ଚଢ଼ିବା ସମୟରେ ବହୁତ ଥର ପ୍ରମାଣିତ ହେଇଛି ଆଉ ହେଇଥିବେ ବି, ରହିଥିବ। ଜଗନ୍ନାଥ ସମସ୍ତଙ୍କ ପାଇଁ ଅଛନ୍ତି ଆଉ ରହିଥିବେ ବି।
ଆପଣ ଯେତେବେଳେ ଚଢ଼ିବେ କହିଲେ ଚଢୁଥିଲେ ଗୋଡ଼ ଖସିଛି, ଏମିତି ଘଟଣା ଆପଣଙ୍କ ସହିତ ଘଟିଥିଲା ଯେତେବେଳେ ଆପଣ କ'ଣ ଭାବିଲେ ସେତେବେଳେ?
ମାନେ ଏତିକି ମନରେ ବିଶ୍ୱାସ ଥାଏ ଯେ ଯେମିତି ବହୁତ ଦେହ ବି ଖରାପ ହେଇଛି, ଗୋଡ଼ ମାନେ ଶଯ୍ୟାରୁ ଉଠିବା ଦେହ ସକ୍ଷମ ହେଉନଥିବ, କିନ୍ତୁ ପାଳିଥିବ, ପଚରା ହବ ଯେ ଆଜି ପାଳି ଅଛି ଆଉ ବୋଲି, ସେଇଠୁ ବି ପ୍ରତିକୂଳ ପରିସ୍ଥିତିରେ ବି ଆସିକି ମନରେ ଗୋଟେ ସାହସ ପଳେଇ ଆସେ ସେତେବେଳେ, ନା ହଁ ଯିବି, ଭଗବାନ ନେଇଯିବେ, ମୋର ଏତିକି ବିଶ୍ୱାସ ଅଛି, ମୁଁ ପଳେଇବି। କିନ୍ତୁ ବହୁତ ଥର ଦେହ ଖରାପ ହେଇଛି, ଉଠିକି ଶଯ୍ୟାରୁ ଉଠିକି ଆସି ବାନା ବାନ୍ଧି ଯାଇଛି, ଯେତେବେଳେ ବାହାରକୁ ବାହାରିକି ଆସେ ସେତେବେଳେ ବଳ ନଥିବ, କିନ୍ତୁ ସେଇ ସମୟରେ କୁଆଡ଼ୁ ବଳ ଆସେ ସେଇଟା ଭଗବାନ ଜାଣିଛନ୍ତି, ସେଇଟା ଭଗବାନଙ୍କ କରୁଣା, ଏତିକି କହିବି।
ମୋ ନାଁ ଅଛି ଲକ୍ଷ୍ମୀଧର ବେହେରା, ମୁଁ ବାଲେଶ୍ୱର ଆସିଛି। ଆଉ ମୋ ଫ୍ୟାମିଲି ଧରିକି ମୁଁ ଆସିଛି, ମୋ ସ୍ତ୍ରୀ ଆସିଛନ୍ତି, ମୋ ଝିଅ, ମୋ ଜ୍ୱାଇଁ, ମୋ ନାତୁଣୀ ଆସିଛନ୍ତି। ଆଉ ମୁଁ ଜଗନ୍ନାଥଙ୍କୁ ବହୁତ ଆଶା କରୁଛି, ମୋର ହାର୍ଟ ବେମାର ମୋତେ ଭଲ କରିବା ପାଇଁ ତ କରିଛି, ମୋତେ ସବୁ ତାର ସେ ବଞ୍ଚେଇଛନ୍ତି, ମୋତେ ସେ ଭଲ କରୁଛନ୍ତି। ଦୀର୍ଘ ବମ୍ବେରେ ଥିଲାବେଳେ ମୁଁ ମରିଯାଇଥିଲି, ଖାଲି ଅଳ୍ପ ଜୀବନ ଥିଲା, ତାଙ୍କରି ଦୁଃଖ ଜଣେଇବା ପାଇଁ ମୁଁ ଆସିଛି। ମୋତେ 15 ସାଲ ସେ ବଞ୍ଚେଇଛନ୍ତି। ଆଜି ମୁଁ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ ମୋତେ ଶାନ୍ତି ରଖ, ଜଗତର ଲୋକଙ୍କୁ ଶାନ୍ତିରେ ରଖ, ସମସ୍ତଙ୍କ ପରିବାରକୁ ସୁଖୀରେ ରଖ। ଆଉ ମୁଁ କିଛି ମାଗୁନି, ତା ପାଖକୁ ମୁଁ ଅଳି କରିବାକୁ ଆସିଛି। ଏତିକି ଦୁଃଖ ମୁଁ ଜଣାଉଛି ଆପଣଙ୍କୁ। ଆଉ ମୁଁ ଜଗନ୍ନାଥଙ୍କୁ କହୁଛି, ହେ ପ୍ରଭୁ ଜଗନ୍ନାଥ, ମୋ ରୋଗ, ମୋ ହାର୍ଟ ବେମାରକୁ ଭଲ କରିଦିଅନ୍ତୁ, ମୁଁ ଆଉ କିଛି ମାଗୁନି। ଜୟ ଜଗନ୍ନାଥ।
ଆପଣ ଯୋଉ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ନେଇକି ଆସିଛନ୍ତି, କେତେ ବିଶ୍ୱାସ ଆପଣ କେମିତି?
ମୋର ଯେତେ ବିଶ୍ୱାସ ଧାରଣା ମୋର କହିବାକୁ ନ ସରେ। ମାନେ ମୁଁ ବମ୍ବେରେ ଥିଲି, ତାପରେ ସେଦିନ ମୁଁ ଶୋଇଥିଲି, ଫ୍ୟାନ୍ ଘୁରୁଥିଲା, ଛିଡ଼ିକି ପଡ଼ିଲା, ମୋ ମଥାରେ ନ ପଡ଼ିକି ମୋ ଦେହରେ ନ ପଡ଼ି ଥିରି ମୋ ଗୋଡ଼ ପାଖରେ ରହିଗଲା, ଖାଲି ପ୍ଲେଟ୍ଟା ମୋ ଦେହରେ ରହିଗଲା, ମୁଁ ବଞ୍ଚିଗଲି। ବମ୍ବେରେ ମୁଁ ଥିଲି, କାମ କରୁଥିଲି, ସର୍ଭିସ୍ କରୁଥିଲି, ହଠାତ୍ ବେମାର ବାହାରିଲା। ବେମାର ହେବା ପରେ ଡକ୍ଟରମାନେ ସେ ମୋତେ ହସ୍ପିଟାଲ ନେଇଗଲେ, ସେ ମାଲିକ ମୋତେ ବଞ୍ଚେଇ ଦେଲା। ତାପରେ ଜଗନ୍ନାଥଙ୍କୁ ଶରଣ ପଶିଗଲି। 15 ବର୍ଷ ହେଲା ମୁଁ ଆଜି ତାଙ୍କ ପାଖରେ ରହିକି ମୁଁ ଆଜି ସନ୍ତୁଷ୍ଟଜନକ ଅନୁଭବ କରୁଛି। ମୁଁ ଆସିଛି ଦର୍ଶନ, କରୋନା ଭାଇରସରୁ ମୁଁ ଆସିପାରିନଥିଲି, ଏବେ ଏଇଥରକ ମୁଁ ଆସିଛି ଦର୍ଶନ କରିବାକୁ।